30ରୁ ଅଧିକ ଚଳଚ୍ଚିତ୍ର, କେଉଁ ଚଳଚ୍ଚିତ୍ରରେ ବାପା ଭୂମିକା ତ କେଉଁ ଚଳଚ୍ଚିତ୍ରରେ ଖଳନାୟକ ଭୂମିକା, ସବୁ ଭୂମିକାକୁ ସଠିକ୍ ଭାବରେ ନିଭେଇ ପାରନ୍ତି ପିଣ୍ଟୁ ନନ୍ଦ। କିନ୍ତୁ ଲିଭର ସିରୋସିସ୍ ରୋଗ ପରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ପିଣ୍ଟୁ ନନ୍ଦ ଏବଂ ଭାଙ୍ଗି ପଡ଼ିବା ଭିତରେ ଆସିଛି ଆଉ ଏକ ବଡ଼ ଦୁଃଖ ଖବର। ହଁ, ପରିବାର ପକ୍ଷରୁ ଯାଇଥିଲେ ଦିଲ୍ଲୀ ଆଇଏଲ୍ବିଏସ୍ ହସ୍ପିଟାଲକୁ, ସେଠାରେ ପ୍ରତିରୋପଣ ହୋଇଥାନ୍ତା ଲିଭର, ଯାହାଫଳରେ କି ଜିଇଁ ଉଠିଥାନ୍ତେ ପିଣ୍ଟୁ ନନ୍ଦ ଏବଂ ଆସିଥାନ୍ତେ ଓଡ଼ିଶା ଫେରି ଏବଂ ପୁଣି ତାଙ୍କ ଫିଲ୍ମ କ୍ୟାରିୟର କଣ୍ଟିନ୍ୟୁ କରିଥାନ୍ତେ। ତେବେ ଏବେ ଯାହା ଖବର ମିଳୁଛି, ପିଣ୍ଟୁ ନନ୍ଦଙ୍କ ଲିଭର ସହିତ କାହାର ପରିବାର ଲୋକଙ୍କ ଲିଭର ମ୍ୟାଚ୍ କରୁନାହିଁ, ଯାହାଫଳରେ କି କାର୍ଡ଼ିଓରିକ୍ ଟ୍ରିଟମେଣ୍ଟ ପାଇଁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ନିଆଯିବ ଏବଂ ଦିଲ୍ଲୀରୁ ସ୍ଥାନାନ୍ତରଣ କରାଯିବ ହାଇଦ୍ରାବାଦକୁ ଏବଂ ହାଇଦ୍ରାବାଦରେ ହିଁ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା କରାଯିବ। ତେବେ ଏନେଇ ଏବେ ଦୁଃଖ ଖବର ସମସ୍ତଙ୍କୁ ଭାଙ୍ଗି ଦେଇଛି, କାହିଁକିନା ପିଣ୍ଟୁ ନନ୍ଦଙ୍କୁ ଅଧିକରୁ ଅଧିକ ଟ୍ରିଟମେଣ୍ଟ ପାଇଁ ପ୍ରଥମେ ଭୁବନେଶ୍ୱରର ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲ, ଏହାପରେ ପରେ ପଟିଆସ୍ଥିତ ଘରୋଇ ହସ୍ପିଟାଲ ହାର ମାନିବା ପରେ ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ ପିଣ୍ଟୁ ନନ୍ଦ। କିନ୍ତୁ ଏବେ ବି ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲ ହାତ ଟେକି ଦେଇଛି। ସେଥିପାଇଁ ପିଣ୍ଟୁ ନନ୍ଦଙ୍କୁ ଏବେ ହାଇଦ୍ରାବାଦ ନିଆଯିବ ଏବଂ ସେଇଠାରେ ରଖି ଆଗାମୀ ଟ୍ରିଟମେଣ୍ଟକୁ କଣ୍ଟିନ୍ୟୁ କରାଯିବ। ଏବେ ଯାହାକି ଏକ ବଡ଼ ଖବର ସୂଚନା ମିଳିଛି। ତେବେ ପିଣ୍ଟୁ ନନ୍ଦଙ୍କୁ ଆଇଏଲ୍ବିଏସ୍ ହସ୍ପିଟାଲରୁ ଟ୍ରାନ୍ସଫର କରାଯିବ ହାଇଦ୍ରାବାଦକୁ ଏବଂ ପରିବାର ଲୋକଙ୍କର କୌଣସି ଲୋକଙ୍କର ପିଣ୍ଟୁ ନନ୍ଦଙ୍କ ସହିତ ଲିଭର ମ୍ୟାଚ୍ କରୁନି, ଯାହାକି ସମସ୍ତଙ୍କୁ ଏବେ ଚିନ୍ତାର ବିଷୟ ପାଲଟିଛି। କାହିଁକିନା ପିଣ୍ଟୁ ନନ୍ଦଙ୍କ ଲିଭର ମ୍ୟାଚ୍ କରିବେ ଏବଂ ପଇସା ଯୋଗାଡ଼ ହେଲେ ପିଣ୍ଟୁ ନନ୍ଦ ଭଲ ହୋଇଯିବେ ବୋଲି ଆଇଏଲ୍ବିଏସ୍ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ପରିବାର ଲୋକଙ୍କର କାହାର ଲିଭର ମ୍ୟାଚ୍ କରୁନଥିଲା ବେଳେ ଏହା ସବୁଠାରୁ ଚିନ୍ତାର ବିଷୟ। ତେବେ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପିଣ୍ଟୁ ନନ୍ଦଙ୍କୁ ଲିଭର ମିଳିଯାଉ।